ରାତି 10ଟା ପର୍ଯ୍ୟନ୍ତ ଟାଇମ୍ ପଳେଇଲା। 3 ଦିନ ହେଲା
ଏଇଟା
କଲେ ମେଡ଼ିକାଲରେ ସେଠି ଆଜି ଏଇଠି ଆସିଛନ୍ତି।
ବାପା, ଏଇଟା ବାପା ଖାଇବେ, ଏଇଟା ବାବାଙ୍କର ନା। ନମସ୍କାର, ଜୟ ସାଇରାମ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆଜି ଭଲରେ ଅଛି। ତ ଆଜି ହେଉଛି ଭାଦ୍ରବ ମାସ ତୃତୀୟ ପାଳି ଖୁଦୁରୁକୁଣି ଓଷା। ତ ଏବେ ମୁଁ ଏଠି ପରଟା ବନେଇ ନେଉଛି। ଆଜି ମୋର ଓଷା ଯେହେତୁ ମୁଁ ତ ରୁଟି ଆଜି ଖାଇବିନି, କାହିଁକିନା ରୁଟିଟା ସେକା ହୁଏନି ଆରେ। ତ ମୁଁ ପରଟା ମୁଁ କରି ନେଉଛି। ପରଟା ମୁଁ ମୋ ପାଇଁ କରୁଛି ଆଉ ମୋ ହଜବେଣ୍ଡଙ୍କ ପାଇଁ, ପୁଅ ପାଇଁ ମୁଁ ରୁଟି କରିବି। ଏଠି ଦେଖନ୍ତୁ, ରୁଟି ମୁଁ ଏବେ କେତେ ବେଲିକି ରଖିଛି। ତ ଏବେ ପରଟାଟା କରିସାରିଲା ପରେ ମୁଁ ଏବେ ବାହାରି ଯିବି ପୂଜା କରିବାକୁ। ତ ଏଠି ଦେଖନ୍ତୁ, ମୋ ତରକାରୀ ବି ରେଡ଼ି ହେଇଯାଇଛି। ଝୋଟି ପଡ଼ିଛି, ଦେଖାଯାଉନି। ଏବେ ସାଙ୍ଗେ ସାଙ୍ଗେ ପଡ଼ିଛି ବୋଧେ। ଆଜି ଲୁଗାପଟା କିଏ ସବୁ ସଜାସଜି କରିଛି?
ମୁଁ କରିଥିଲି ଆଉ ମାମା ଗୋଟେ ଦେଇଛି ଲଗେଇଲା ଶୁଖେଇବା ପାଇଁ, ଆମେ ମାମାଙ୍କର ମୋର କରିଛୁ ଆଉ।
ଲାଷ୍ଟ ପାଳିଲା ଏଇ ଯେଉଁ ଠାକୁରଙ୍କ ପଛପଟା ଟିକେ ଭଲରେ ସଜେଇଦେବା, ଭଲ ଲାଗିବ।
ହଁ, ଏଟା ଡେରି ହେଲାଣି ତ ଆଉ ସଜେଇବି, ଆଉ ଲୁଗା ଅଣା ହବ, ଆଉ ଲୁଗା ଆଣିଲେ ସଜା ହବ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ।
ଗଲେ ପୁଅକୁ ଛିଣା ବେନି କରେ ସାଇ ପଡ଼ିଶା ଯେତେ ଥିଲେ କାନ୍ଦିନା ପ୍ରବୋଧନ କଲେ। ଏମନ୍ତେ ସବୁ ସଜ ହେଲେ, ଯେ ଯାହା ବାହାନ ଚଢ଼ିଲେ। ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ ଆଗରେ ଗଲେ ତଅପୋଇ, ପଛରେ ବର ଚଳି ଯାଇ। ତଅପୋଇର ସାତ ଭାଇ ବାଛୁରୀ ଖଣ୍ଡେ ଦୂର ଯାଇ ବୋଇଲନ୍ତି ସାଧବକୁ କହି, ଯେ ଯାହା ରୂପମାନେ ହୋଇ। ଲେଉଟି ଘରକୁ ଗଇଲ, କନ୍ୟା ଘେନିଣ ସେହୁ ଗଲ। ଜାଣିଣ ମିଳିଲେ ରାଜାଏ ଶୁଣା ଅନ୍ତରେ ଚଉଠି ସାତ ଯେ ମଙ୍ଗଳ। ଏ ରୂପେ ସବୁ ସେ ବଢ଼ିଲା। ଏମନ୍ତେ ଶ୍ରୀକୃଷ୍ଣ ଘରେ ରୁକ୍ମିଣୀ ସତ୍ୟଭାମା ଶୁଣି ବୋଲନ୍ତି, ଶୁଣ ଦେବ ହରି, ସ୍ୱର୍ଗର ଅପସରୀ। ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗକୁ ସେ ଗଲା। କହନ୍ତି କମଳ ଲୋଚନ, ଶୁଣ ଗୋ ରମଣୀ ରତନ। ଚିତ୍ରସେନ ସ୍ୱର୍ଗପୁରେ ଢଳଇ ବସି ନୀଡ଼ ଭିତରେ। ନିକଟେ ଦିନ ଆସି ହୋଇ 16 ବରଷ ପୂରି ନାହିଁ। ଏମନ୍ତେ ସମୟ ଗନ୍ଧର୍ବ ଇନ୍ଦ୍ରକୁ ବୋଇଲେ, ଭୋ ଦେବ, ଏବେ ମୁଁ କରିବି କେମନ୍ତେ, ବିଚାର କର ଶଚୀନାଥ। ଇନ୍ଦ୍ର ବୋଇଲେ, ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ, ବିମାନ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମନ୍ତୁ ଆଣିବ ସ୍ୱର୍ଗପୁରୀ। ଶୁଣିଣ ଇନ୍ଦ୍ରର ବଚନ, ଗନ୍ଧର୍ବ ଗଣୁଥାଇ ଦିନ। 16 ବରଷ ଯେହୁଁ ହେଲା, ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନ ଆକାଶରେ ରହିଲା ତଅପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ। ସାତମ। ଏଇ ଯୋଉ ବୋଇତ ବନ୍ଦା ହଉଥିଲା।
ଏଇଠି
ଆଉ ନିଆଁ ତ ହେଇନି ସେ ନେଇକି କରିଦେଲେ ଆଉ।
ଏଇଠି କରିଦେଇଛ। ଆଉ ଭଲ ଲାଗେ ଆଜି ପୁରା ମେଞ୍ଚାଟେ ଖାଇଦେବ, ଭଲ ଲାଗେ। କ'ଣ?